ଏଇ ଭୁବନେଶ୍ୱର ସମସ୍ୟା ସୃଷ୍ଟି କରୁଛନ୍ତି। ଏଇ ଯାହା ମାଳିସାହି ଭିତରକୁ, ଯାହା ସତ୍ୟନାଗର ଭିତରକୁ, ଯାହା ସାଲିଆ ସାହି ଭିତରକୁ, ୟା ଭିତରେ ବି ବଙ୍ଗଳାଦେଶୀ, ପାକିସ୍ତାନୀ ଆସି ଆଶ୍ରୟ କରି ରହିଛନ୍ତି। ତମେ ଯଦି ଯିବ ମାଲକାନଗିରି, ଭରା ବାଂଲାଦେଶୀ, ପାକିସ୍ତାନୀ। ତମେ ଯିବ ଭିତରକନିକା, ଭରା ବାଂଲାଦେଶୀ, ପାକିସ୍ତାନୀ ରହିଛନ୍ତି। ତେଣୁ ହେ ସରକାର, ମୋହନ ସରକାର, ଚିକିଣି କଥା ତ କହିଲେ ହେବନି। ତମେ ଗୋଟେ ଓଡ଼ିଶା ଦାୟିତ୍ୱରେ ଅଛ, ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ। ଯିଏ ଯୁଆଡ଼ୁ ଆସି କ'ଣ ରହିବ? ଏ କ'ଣ ଭେଜପୁରୀ? ତୁରନ୍ତ ଅନୁସନ୍ଧାନ କର, ଇନକ୍ୱାରି କର। ମାଲକାନଗିରି, ଭିତରକନିକା, ଭୁବନେଶ୍ୱର ସହର, ଝୁପୁଡ଼ି କେଉଁଠୁ ଆସିକି ପାକିସ୍ତାନୀ, ବଙ୍ଗଳାଦେଶୀ ଆଶ୍ରୟ ନେଇଛନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତା ନହେଲେ ବାଧ୍ୟ ହେଇ ଏ ମହତାବ ଜୟନ୍ତୀ ସରିଲା ପରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଏବେ ତ ସରକାର ଉଚ୍ଛେଦ କରୁଛନ୍ତି ଯେଉଁମାନେ ବାଂଲାଦେଶୀ ଅଛନ୍ତି।
କିଛି କାହାକୁ ଉଚ୍ଛେଦ କରିନାହାନ୍ତି। ରୋଡ଼ଟା ଯାଉଛି ବୋଲି ଉଚ୍ଛେଦ ହେଇଛି। ସାଲିଆ ସାହି ରୋଡ଼ଟା ପାଇଁ ଉଚ୍ଛେଦ ହେଇଛି। ଗୋଟାଏ କାହାକୁ ଉଚ୍ଛେଦ କରିନାହାନ୍ତି ଏପର୍ଯ୍ୟନ୍ତ, ଗୋଟେ କେଉଁଠି କରିନାହାନ୍ତି।
କେନ୍ଦ୍ରାପଡ଼ାରେ ଗୋଟେ ବଡ଼
ସେ ଯଦି କେନ୍ଦ୍ରାପଡ଼ାରେ ଗୋଟାଏ କେଉଁଠି କରିଛନ୍ତି। କେନ୍ଦ୍ରାପଡ଼ାରେ ତ ଏଇନା 5000 ବଙ୍ଗଳାଦେଶୀ ଆସି ଅଛନ୍ତି। ମୁଁ ସ୍ପଷ୍ଟ କହିବି, 5000 ଅଛନ୍ତି। ଇନକ୍ୱାରି କରନ୍ତୁ, ତୁରନ୍ତ ତାଙ୍କୁ ଏଠୁ ତଡ଼ନ୍ତୁ।
ଯେତେବେଳେ ସେମାନଙ୍କୁ ଉଚ୍ଛେଦ ହେଉଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବାହାରୁଛି, ସାଧାରଣରେ ଦାବି ହେଲାଣି ସିଏ।
ଅସ୍ତ୍ରଶସ୍ତ୍ର ଯେଉଁଠି ବାହାରୁଛି, ସେଗୁଡ଼ାଙ୍କୁ ଜେଲ୍ ପୁରେଇ ଦିଅ ଏକଦମ। ଏନ୍ଏସ୍ଏସ୍ରେ ବୁକ୍ କରିଦିଅ, ଏଗୁଡ଼ା ବେଲ୍ ପାଇପାରିବେନି। ଏଠି ଆସି ଆଶ୍ରୟ ନେବେ, ଆମକୁ ହାତ ଯୋଡ଼ି ଗୋଡ଼ ଧରିକି ରହିବେ, ଆମକୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ରଖିବେ। ଇଏ ଅପାରଗ ସରକାର ଏଠି ଚାଲିଛି। ମୋହନ ସରକାର କ'ଣ କରୁଛି?
ଅନୁପ୍ରବେଶ ତ ନୂଆ ନୁହେଁ, ଏ ତ ଦୀର୍ଘ ବର୍ଷ ହେବ ହେଲାଣି।
ତାକୁ ଇନକ୍ୱାରି କର। ଅନୁପ୍ରବେଶକାରୀ ବି ଅଛନ୍ତି, ଦୀର୍ଘସ୍ଥାୟୀ ବି ଅଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆଣି ରଖିଛନ୍ତି। ଅନୁସନ୍ଧାନ କରିଦିଅ। ଦୀର୍ଘସ୍ଥାୟୀ ହଉ, ଅନୁପ୍ରବେଶକାରୀ ହଉ, ଟେମ୍ପୋରାରୀ କିଏ କେଉଁଠି ଆସି ରହିଛି ହଉ, ଯିଏ ବଙ୍ଗଳାଦେଶୀ, ପାକିସ୍ତାନୀ, ଯାହାଙ୍କ ଘରୁ ଅସ୍ତ୍ରଶସ୍ତ୍ର ବାହାରିଛି, କଠୋର ଦଣ୍ଡ ଦିଅ, ଜେଲ୍ ପଠାଅ।
ଅନେକ ବାଂଲାଦେଶୀ ମଧ୍ୟ ବର୍ତ୍ତମାନ ସମୟରେ ରାସନ କାର୍ଡ, ଆଧାର କାର୍ଡ ହାତେଇବାକୁ ମଧ୍ୟ ସକ୍ଷମ ହେଇଛି।
କିଛି ଯାହା ହିଁ ରିଜେକ୍ଟ କରିଦିଅ।
ଦାୟୀ କିଏ?
ସେଥିପାଇଁ ସରକାର ଦାୟୀ। ଯିଏ କର୍ମଚାରୀ ରହିଲେ, ପଇସା ନେଇକି ଯାହାକୁ ମାନେ ତାକୁ କାହିଁକି ରେସନ କାର୍ଡ଼ ଦେଇ ଦେଉଛନ୍ତି? ଆଁ, ତମ ଓଡ଼ିଶାର ଲୋକ ପାଇପାରୁନାହାନ୍ତି, ତମେ ତାଙ୍କୁ ପଇସା ନେଇ ତାଙ୍କୁ ଦେଇଦେଉଛ। ଏଠି ଲିଜ୍ ସବୁ ଦିଆହେଇଛି। ଭିତରକନିକା, ମାଲକାନଗିରି, ତାଙ୍କୁ ଲିଜ୍ ଦିଆହେଇଛି। ଆମ ଲୋକ ପାଇପାରୁନାହାନ୍ତି ଲିଜ୍ ପଇସା ନେଇକି। ଏ କର୍ମଚାରୀ ଦାୟୀ। ଯେଉଁ କର୍ମଚାରୀ ଏସବୁ ଦେଇଛନ୍ତି, ଭେଜାଲ ସାର୍ଟିଫିକେଟ୍, ଭେଜାଲ ରେସନ କାର୍ଡ଼, ଭେଜାଲ ପଟ୍ଟା, ପାକିସ୍ତାନୀ, ବଙ୍ଗଳାଦେଶୀ, ଅନୁସନ୍ଧାନ କରି ରିଜେକ୍ଟ କର, ବିଦାୟ କର, ଜେଲ୍ ପଠାଅ, ତାହେଲେ ଠିକ୍।
ଦାୟୀ କୋଉ ସରକାର? ପୂର୍ବ ସରକାର?
ସବୁ ସରକାର ଦାୟୀ। ଯେତେବେଳେ ଯେଉଁ ସରକାର ରହିବ, ସେଥିପାଇଁ ସେ ଦାୟୀ ରହିବ। ଇଏ ଦେଢ଼ ବର୍ଷ ରହିଲେଣି, ଇଏ କ'ଣ କରୁଛନ୍ତି? ଇଏ କାହିଁ ବଙ୍ଗଳାଦେଶୀ କାଢ଼ି ପାରିଲେନି? ଇଏ କାହିଁ ଇନକ୍ୱାରି କଲେନି? ତେଣୁ ଏଇନା ସରକାର ଇଏ ଅଛନ୍ତି, ମୋହନ ମାଝୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। ତେଣୁ ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୂର୍ବ ସରକାର ବିନା ଦ୍ୱିଧାରେ ତାଙ୍କୁ ଆଧାର କାର୍ଡ ବାଣ୍ଟି ଦଉଥିଲେ, ଜାଗା ପ୍ରମାଣ।
ସେ କିଏ କ'ଣ, ଇଏ ଯଦି ଦେଇଥିଲେ, ଏ କାହିଁ ରିଜେକ୍ଟ କରନ୍ତୁ, ଅନୁସନ୍ଧାନ କରି। ଏ ସରକାର କ'ଣ କରୁଛି? ପାଣିର ଗାର ସରକାର। ଯିଏ ସରକାର ଆସିବ, ସେ ଆମ ଷ୍ଟେଟ୍ର ମାଲିକ। ସେ ଷ୍ଟେଟ୍ର ଜନସାଧାରଣ ଜୀବନ କେମିତି ବଞ୍ଚିବ, ଜୀବନ କେମିତି ବଞ୍ଚେଇବେ, କେମିତି ଲୋକଙ୍କ ସେବା ହେବ, ସେ କରିବେ। ତେଣୁକରି ବିହିତ କାର୍ଯ୍ୟାନୁଷ୍ଠାନ ମୋହନ ସରକାର ତୁରନ୍ତ।